ଗ୍ୟାସ୍ ସିଲିଣ୍ଡର ଫାଟି ମା ଓ ଦୁଇ ଝିଅ ଗୁରୁତର। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ପଞ୍ଚାୟତ ବନ୍ଧନୁଆ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ହେଉଛନ୍ତି ମା ଶେଫାଳି ନାୟକ, ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ନାୟକ ଓ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ। ମା ଶେଫାଳି ନାୟକ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇଥିଲା। ଏଥିରେ ମା ଓ ଦୁଇ ଝିଅ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ଓ ସାନ ଝିଅଙ୍କ ଶରୀରର 60% ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି।
ଏଇ ଗ୍ୟାସ୍ ଟାଙ୍କି ଫାଟିଥିବା ମୋ ନାନୀଙ୍କ ଘର ହେଉଛି ବନ୍ଧୁନୂଆ ଗାଁ। ମୋ ନାନୀଙ୍କର ଦେହ ଟିକେ ସିରିୟସ୍ ଅଛି। ମୋ ସାନ ଭାଣିଜୀ ଦେହ ବି ସିରିୟସ୍ ଅଛି, ପାପାଲି। ଆଉ ମଝିଆଣି ଭାଣିଜୀ ଯିଏ ଗୁଡୁଲି, ତାଙ୍କ ଦେହ ଟିକେ ଅଳ୍ପ ଅଛି, କିନ୍ତୁ ପାପାଲି ଆଉ ମୋ ନାନୀ ବହୁତ ସିରିୟସ୍ ଅଛନ୍ତି। ଗ୍ୟାସ୍ ଯାଇଥିଲେ ରୋଷେଇ କରିବା ପାଇଁ, ଅନଜଷ୍ଟ କରିଛନ୍ତି, ଗ୍ୟାସ୍ ଟାଙ୍କି ଫାଟିଛି। ଆମର ଢେଙ୍କାନାଳ ମେଡ଼ିକାଲ ପ୍ରଥମେ ଧରିକି ଭାଇ ତାଙ୍କ ଆମ ଘର ତାଙ୍କ ଘର କତିରୁ ଭାଇ ଜଣେ ତାଙ୍କୁ ଧରିକି ଆସିଛନ୍ତି।
ଆଉ ସେ ଜଣେ ଅଙ୍ଗନବାଡ଼ି ୱାର୍କର, ଯାହା ଘର ଅବିକା ନିଆଁ ଲାଗିଯାଇଛି। କ'ଣ ଗ୍ୟାସ୍ ଟାଙ୍କି ଫାଟିଲା ବୋଲି ଶୁଣା ହେଉଛି, କିନ୍ତୁ ଫାଟିଗଲା, ସେ ଦୌଡ଼ିକି ପଦାକୁ ପଳେଇ ଆସିଛନ୍ତି। ଯେହେତୁ ଦୌଡ଼ିକି ପଦାକୁ ପଳେଇ ଆସିଲେ, ଲୋକମାନେ ତାଙ୍କ ଜୀବନ ବିକଳେ ପାଣି ଫାଣି ଢାଳିକିନି, କପଡ଼ା ଘୋଡ଼େଇକିନି ତାଙ୍କୁ ଇଏ ମୁକୁଳେଇ ଦେଇଛନ୍ତି। ମା ଭଲ ନାହିଁ, ଆଉ ଗୋଟେ ଝିଅ ବି ତା ଦେହ ଭଲ ନାହିଁ, ଆଉ ସାନ ଆଉ ଗୋଟେ ଝିଅ ଭଲ ଅଛି। ଦୁଇଟା ଝିଅ, ଆଉ ସେ ଗୋଟେ ଝିଅ ଭଲ ନାହିଁ, ଆଉ ଗୋଟେ ଝିଅ ଭଲ ଅଛି। ତେଣୁ ଏଠି ଢେଙ୍କାନାଳ ମେଡ଼ିକାଲରେ କହିଲେ ଏଠି ଭଲ କଣ୍ଡିସନ୍ ନାହାନ୍ତି, ତେଣୁ 80% ଭଲ ନାହିଁ, ତେଣୁ ତାଙ୍କୁ କଟକ ସେ ରେଫର କରୁଛନ୍ତି। ତେଣୁ 108 ଆସୁଛି ତାଙ୍କୁ ନେଇକି ଯିବା ପାଇଁ। ଆଉ।